ମୁଁ ଅଞ୍ଜଳି ପଟେଲ, ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ସେକ୍ରେଟାରୀର ଦାୟିତ୍ୱ ରହିବା ସଙ୍ଗେ ସଙ୍ଗେ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ମନ୍ତ୍ରୀର ଦାୟିତ୍ୱ ରହିଛି। ଏବଂ ଆଜି ଆମେ ଓଡ଼ିଶାର ଭୁବନେଶ୍ୱରଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଗୋଟିଏ ଦିନିଆ ଧାରଣା ଆମେ ଦେଇଥିଲୁ, ଯେଉଁଥିରେ କି କମ୍ ସେ କମ୍ 50,000 ପ୍ଲସ୍ ଆମର ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ଭଉଣୀ ଯୋଗଦାନ କରିଥିଲେ। ଆମେ 11ଟା ଡିମାଣ୍ଡକୁ ନେଇକି ଆମେ ଏହି ଆନ୍ଦୋଳନକୁ ଆସିଥିଲୁ। ତାର ମୁଖ୍ୟ ଡିମାଣ୍ଡ ଆମର ରହିଥିଲା ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ କରାଯାଉ, କାହିଁକିନା ଅଙ୍ଗନବାଡ଼ି କର୍ମୀ ଆଜିକୁ 50 ବର୍ଷ ଏହି ସ୍କିମ୍କୁ ହେଲା। ତେଣୁ ସ୍କିମ୍ ନାଁଟାକୁ ଉଚ୍ଛେଦ କରି ତାକୁ ପୁରା ସ୍ଥାୟୀ ICDS project ଆକାରରେ ରଖାଯାଉ ଏବଂ ସ୍ଥାୟୀ କରାଯାଉ। ତତ୍ସଙ୍ଗେ ଯଦି ସରକାର ତୁରନ୍ତ ଆମକୁ ସରକାରୀ କର୍ମଚାରୀ ଘୋଷଣା କରିପାରୁନାହାନ୍ତି, ତ ଆମେ ଚାହୁଁଛୁ ମିନିମମ୍ ୱେଜେସ୍ ସରକାର ଏବେ ଲେବର କୋଡ଼ରେ ଆଣିଛନ୍ତି। ଲେବର କୋଡ଼ରେ ଅସଂଗଠିତ କ୍ଷେତ୍ରର ଏତେ ଲୋକଙ୍କୁ ନେଇଛନ୍ତି। ଆମେ ମଧ୍ୟ ଚାହୁଁଛୁ ଆମେ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି ୱାର୍କରକୁ ସେ ଭିତରେ ଅନ୍ତର୍ଭୁକ୍ତ କରାଯାଉ। ତତ୍ସହିତ ସରକାର ସମସ୍ତଙ୍କୁ କହୁଛନ୍ତି ଯେ ସାମାଜିକ ସୁରକ୍ଷା ଆମେ ଦେବୁ। ଯେହେତୁ ସ୍କିମ୍ ୱାର୍କର ଆମେ ରହିଛୁ, ସେହି ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ ହେଇ ଆମକୁ ଗ୍ରାଚୁଇଟି ଏବଂ ରିଟାୟାରମେଣ୍ଟ ବେନିଫିଟ୍ 10 ଲକ୍ଷ ଟଙ୍କା ୱାର୍କର ସହ ଏବଂ ସହାୟିକାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆମର ତୃତୀୟ ଡିମାଣ୍ଡ ରହିଲା ଯେ ଅଙ୍ଗନବାଡ଼ି ୱାର୍କରଟି ଯେଉଁ 60 ବର୍ଷ କିମ୍ବା 62 ବର୍ଷ କାର୍ଯ୍ୟ କଲା ପରେ ରିଟାୟାରମେଣ୍ଟ ହେଇକି ଯାଉଛି, ସେ ଯେଉଁ ରିଟାୟାରମେଣ୍ଟ ୱାର୍ଡ଼ଟାକୁ ସେମାନେ ଡିସଏନଗେଜମେଣ୍ଟ ମାନେ ବହିଷ୍କାର ୱାର୍ଡ଼ ଦେଇଛନ୍ତି। ଡିସଏନଗେଜମେଣ୍ଟ ମିନ୍ସ ବହିଷ୍କାର। ଜଣେ ଲୋକ 40 ବର୍ଷ କହିଲା ପରେ, ନିଜ ସେବା ଦେବା ପରେ ତାକୁ ବହିଷ୍କାର କରିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ତାକୁ ଆମେ ଡିମାଣ୍ଡରେ ରଖିଲୁ, ବହିଷ୍କାର ୱାର୍ଡ଼ଟାକୁ ବାଦ ଦେଇ ରିଟାୟାରମେଣ୍ଟ ୱାର୍ଡ଼ କରାଯାଉ ଏବଂ ସେହି ରିଟାୟାରମେଣ୍ଟ ହେଉଥିବା ଅଙ୍ଗନବାଡ଼ି ୱାର୍କର ତାଙ୍କୁ ଯେଉଁ 2021ରୁ ରିଟାୟାରମେଣ୍ଟ ବେନିଫିଟ୍ ମିଳିନାହିଁ, ଆଉ କିଛି ଜଣ ବାକି ରହିଛନ୍ତି, ତାଙ୍କୁ ତାଙ୍କ ରିଟାୟାରମେଣ୍ଟ ବେନିଫିଟ୍ ମିଳାଯାଉ। ଅଙ୍ଗନବାଡ଼ି ୱାର୍କରଟି କାର୍ଯ୍ୟ କରୁ କରୁ କିମ୍ବା ସହାୟିକାଟି କାର୍ଯ୍ୟ କରୁ କରୁ ଡେଥ୍ ହେଉଛି, ତ ସେଠି ତାର ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ସହିତ ପରିବାରରୁ ତାଙ୍କ ବୋହୂ ହେଉ କିମ୍ବା ତାଙ୍କ ଝିଅ ହେଉ, କାହାକୁ ନା କାହାକୁ ନିଯୁକ୍ତି ଦିଆଯାଉ। ତାପରେ ରହିଛି ଆମର ସୁପରଭାଇଜର ପ୍ରମୋସନ୍ କଥା। ସୁପରଭାଇଜରରେ ଏବେ ଆମର ସମସ୍ତ କର୍ମୀ, ସହକର୍ମୀ ଏମାନେ ସମସ୍ତେ ଉଚ୍ଚ ଶିକ୍ଷିତ ହେଇକି ଆସିଛନ୍ତି। କମ୍ ସେ କମ୍ ସେମାନେ +2 ପାଠ ପଢ଼ିଛନ୍ତି। +2 ପରେ ଗ୍ରାଜୁଏଟ୍, ବିଟେକ୍, PG, ବିଭିନ୍ନ ଇଏ ଶିକ୍ଷା ସେମାନେ ନେଇକି ଆଜି ଅଙ୍ଗନବାଡ଼ି କାର୍ଯ୍ୟ କରୁଛନ୍ତି। ତେଣୁ ଅଙ୍ଗନବାଡ଼ି ୱାର୍କରଙ୍କୁ ଦେଇଥିବା 50% ସୁପରଭାଇଜର ପଦୋନ୍ନତି ତାକୁ ସଠିକ୍ ଭାବରେ ପୂରଣ କରାଯାଉ। କିନ୍ତୁ ଆମର ଡିମାଣ୍ଡ ରହୁଛି, ଯେହେତୁ ଆମର ପାଖେ କ୍ୱାଲିଫିକେସନ୍ ମଧ୍ୟ ରହିଛି, ଆମ ପାଖେ ଏକ୍ସପିରିଏନ୍ସ ବି ରହିଛି, ଗ୍ରେଡ଼େସନ୍ ଆକାରରେ ଆମର କ୍ୱାଲିଫିକେସନ୍ ଆଣ୍ଡ ଆମର ଏକ୍ସପିରିଏନ୍ସକୁ ଦେଖିକି 100% ଆମକୁ ସୁପରଭାଇଜର ପଦୋନ୍ନତି ଦିଆଯାଉ। ଏବେ ଯେଉଁ କାର୍ଯ୍ୟ ଚାଲିଛି ଅଙ୍ଗନବାଡ଼ି କର୍ମୀଙ୍କର ସେହି କାର୍ଯ୍ୟ କମ୍ ସେ କମ୍ ଆମେ ଏବେ ମୋବାଇଲରେ ସବୁ ପୋଷଣ ଟ୍ରେକରରେ କାମ କରୁଛୁ। ଆପଣମାନେ ଜାଣିଥିବେ, ପୋଷଣ ଟ୍ରେକରରେ ସମସ୍ତ କାର୍ଯ୍ୟ ଚାଲିଛି। ଯେଉଁ କାର୍ଯ୍ୟଟି ଅନଲାଇନରେ ହେଉଛି, ତାକୁ ଅଫଲାଇନରେ ନ କରିବା ପାଇଁ ଆମେ ଡିମାଣ୍ଡ ରଖିଛୁ। ଏବଂ ଯେଉଁ ମୋବାଇଲ 7ଟା ଆପ୍ ଜଣେ ଅଙ୍ଗନବାଡ଼ି ୱାର୍କର ଚଳାଉଛି, ନିଜସ୍ୱ ମୋବାଇଲରେ ଚଳାଇଲା ପରେ ନିଜ ଘର କାମ, ଫ୍ୟାମିଲିଙ୍କର ମୋବାଇଲରେ ମଧ୍ୟ କାର୍ଯ୍ୟ କରୁଛି। ସରକାରଙ୍କ ପାଖକୁ ଅଲରେଡ଼ି କେନ୍ଦ୍ର ସରକାର 2 ବର୍ଷ ହେଲା ଟଙ୍କା ଦେଇସାରିଛନ୍ତି। ତେଣୁ ସରକାର ଭାବିବାର କଥା ଏବଂ ସେହି ଯେଉଁ ମୋବାଇଲଟାକୁ ଅତି ଶୀଘ୍ର ସେମାନେ ଯୋଗାଇ ଦେବାର କଥା। ତତ୍ସହିତ ମୋବାଇଲ ସାଙ୍ଗରେ ନେଟ୍ ପ୍ୟାକ୍ ମଧ୍ୟ ଏବଂ ସିମ୍ ସରକାରଙ୍କର ଦେଇକି ସେମାନେ ଆମକୁ ଦେବାର କଥା। ଏହା ଆମର ଡିମାଣ୍ଡ ରହିଛି। ୟାର ପରେ ଡିମାଣ୍ଡ ରହିଛି, ହଟକୁକ୍ 2018 ମସିହାରୁ ରିଭାଇଜ୍ ହେଇନାହିଁ। ତେଣୁ ହଟକୁକ୍ଟାକୁ ରିଭାଇଜ୍ କରିବାର କଥା।
ତାପରେ ରହିଛି ଯେ ସରକାରଙ୍କ ପାଖରେ ଆଉ ବିଭିନ୍ନ ତିନି ଚାରିଟା ଆମେ ଡିମାଣ୍ଡ ରଖିଛୁ, ଯେଉଁଟାକି ଆୟୁଷ୍ମାନ ଭାରତରେ କିଛି ଅଙ୍ଗନବାଡ଼ି କର୍ମୀ ବାଦ ଯାଇଛନ୍ତି, ତାଙ୍କୁ ସେ ଭିତରେ ଅନ୍ତର୍ଭୁକ୍ତ କରିବାର କଥା। ତେଣୁ ଆଜି ଯେଉଁ ଆମେ ଆନ୍ଦୋଳନ ପରେ ପରେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଆଲୋଚନା ପାଇଁ ଆମକୁ ଡାକିଥିଲେ। ଆମେ 8 ଜଣିଆ ଗୋଟେ ଟିମ୍, ଯେଉଁଥିରେ କି ଭାରତୀୟ ମଜଦୁର ସଂଘର ସହ ସଂଗଠନ ମନ୍ତ୍ରୀ ଏବଂ ଓଡ଼ିଶାର ସଂଗଠନ ମନ୍ତ୍ରୀ, ଭାରତୀୟ ମଜଦୁର ସଂଘ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଅଙ୍ଗନବାଡ଼ି ଆସୋସିଏସନ୍ ଆମର president, general secretary, deputy general secretary, ମୁଁ ନିଜେ ସ୍ୱୟଂ ଏବଂ ଆମର ପୁରୁଣା ପୂର୍ବତନ ଜେନେରାଲ ସେକ୍ରେଟାରୀ, ଯିଏକି ଏ ସଂଗଠନକୁ ଆଗକୁ ବଢ଼ିଛନ୍ତି କିମ୍ବା ମହାସଂଘକୁ, ସୁଚିତ୍ରା ମହାପାତ୍ର, ସେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଆମେ ସିଏମ୍ଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କଲୁ, ସିଏମ୍ ନିଶ୍ଚିତ ଭାବରେ ଆମର ଡିମାଣ୍ଡ ପେପରଟାକୁ ଗ୍ରହଣ କରିଥିଲେ ଏବଂ ତାଙ୍କର ପର୍ସନାଲ ସେକ୍ରେଟାରୀ ଯିଏକି ଶାଶ୍ୱତ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଦେଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇଥିଲେ ଯେ ୟାକୁ ଭଲ ଭାବରେ ପଢ଼ ଆଉ ୟାର ଉପରେ ଆମେ ଫେଜ୍ ୱାଇଜ୍ ଆମେ ତାଙ୍କ ଡିମାଣ୍ଡଟାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ସେତେବେଳେ ଶାଶ୍ୱତ ମିଶ୍ର ସାର୍, ଯିଏକି ତାଙ୍କ ପର୍ସନାଲ ସେକ୍ରେଟାରୀ, ସେ ନିଶ୍ଚିତ ଭାବରେ କହିଥିଲେ। ଆଉ ଆଜି ଆମକୁ ଖୁସି ମଧ୍ୟ ଲାଗିଲା ଯେ ସିଏ ସେଠି ସ୍ୱୀକାର କରିଥିଲେ ଯେ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀ ଗୋଟେ ଏତେ ଭଲ ସଂସ୍ଥା, ଏତେ ଭଲ ଇଏ, ସେ ରିଏଲରେ ତଳ ସ୍ତରରେ 100% କାମ କରୁଛନ୍ତି, ବହୁତ ସ୍ପିଡ଼ କାମ କରୁଛନ୍ତି, ବହୁତ ଭଲ ଉତ୍ତମ କାମ କରୁଛନ୍ତି। ଅନ୍ୟ ପ୍ରଦେଶ ଅପେକ୍ଷା ଓଡ଼ିଶା ପ୍ରଦେଶର ଅଙ୍ଗନବାଡ଼ି ୱାର୍କର ରିଏଲରେ କାମ କରୁଛନ୍ତି, ସେ ସ୍ୱୀକାର କରିଛନ୍ତି। ଆଉ ତାକୁ ଶୁଣିକି ଆମର ସିଏମ୍ ମଧ୍ୟ ଟିକେ ଖୁସି ହେଲେ। ଏବଂ ସେଠି ପୁଣି ସେ ଯେତେବେଳେ ଆମେ ରଖିଥିଲୁ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଅଛି ଅଙ୍ଗନବାଡ଼ି କର୍ମୀଙ୍କୁ 3000 ଟଙ୍କା, ସହାୟିକାକୁ 2000 ଟଙ୍କା ପେମେଣ୍ଟ ବଢ଼େଇବା, ସେ କଥାଟା ଯେତେବେଳେ ଆମେ ତାଙ୍କ ପାଖରେ ରଖିଥିଲୁ ଏବଂ ତୁରନ୍ତ ଦେବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ସେତେବେଳେ ସେ କହିଥିଲେ ଏଇ ଟଙ୍କା ଆମେ ନିଶ୍ଚିତ ଭାବରେ ଦେବୁ, 2026ରେ ଆମେ ଦେବୁ ଏବଂ ଏଇ ଗୋଟେ ଅଧିବେଶନରେ କିନ୍ତୁ ଆମେ ତାକୁ ଡିକ୍ଲେୟାର ଦେଇପାରିବୁ ନାହିଁ, ନେକ୍ସଟ ଥର ଆମେ କିନ୍ତୁ ଚେଷ୍ଟା କରିବୁ। ଆଉ ଅନ୍ୟ ପ୍ରଦେଶ ଅପେକ୍ଷା ମୁଁ ସେଠି ତାଙ୍କ ପାଖରେ କହିଥିଲି, ମଧ୍ୟପ୍ରଦେଶରେ ପ୍ରତ୍ୟେକ ବର୍ଷ 1000 ଟଙ୍କା ବଢ଼ିଥାଏ। ହରିୟାଣା ସରକାର ଯେମିତି ସରକାରୀ କର୍ମଚାରୀଙ୍କର ମହଙ୍ଗାଇ ଭତ୍ତା ବଢ଼ିଥାଏ, ସେଇ ସିଷ୍ଟମ୍ ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ମହଙ୍ଗାଇ ଭତ୍ତା ଷ୍ଟାଇଲରେ ଟଙ୍କା ବଢ଼ିଥାଏ। ତାକୁ ମୁଁ ଏକ୍ଜାମ୍ପଲ୍ ଦେଲା ପରେ ଏବଂ ଗ୍ରାଚୁଇଟିଟାକୁ ଆମର ଗୁଜୁରାଟ ସରକାର ଲାଗୁ କରିସାରିଛନ୍ତି। ହରିୟାଣା ସରକାର 2 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ଦେଇସାରିଛନ୍ତି। ଏସବୁ କହିଲା ପରେ ସେ ମଧ୍ୟ କହିଲେ, ଅନ୍ୟ ପ୍ରଦେଶଠୁ ଆମେ ନିଶ୍ଚିତ ଭାବରେ ଆଉ ଟିକେ ଭଲ ଦେବୁ ଆଉ ନିଶ୍ଚିତ ଭାବରେ ଆପଣଙ୍କର କଥା ଆମେ ଶୁଣିବୁ, ଯାହା ଯାହା ଅଛି। ଆଉ ସେକ୍ରେଟାରୀ ଲେଭେଲରେ ନୁହଁ, ଆମେ ଆମର ମିନିଷ୍ଟର ଲେଭେଲରେ ଆମେ ସମସ୍ତଙ୍କୁ ଯେଉଁ ଯେଉଁ ଡିମାଣ୍ଡ ଯାହା ଯାହା ପାଖରେ ରହିଛି, ଆମେ ବସେଇକି କଥା ହେବୁ ଏବଂ ପ୍ରତ୍ୟେକ ଡିମାଣ୍ଡ ଉପରେ ଆମେ ଆଲୋଚନା କରିକି ତାକୁ ଲାଗୁ କରିବା ପାଇଁ ଆମେ ଯିବୁ, କିନ୍ତୁ ଫେଜ୍ ୱାଇଜ୍ ଆମେ ଯିବୁ। ଏକଥା ସେ ସ୍ୱୀକାର କଲେ। ଏହାପରେ ଆପଣ ଜାଣିଥାନ୍ତୁ ଯେ 2017 ମସିହାରେ ଯେଉଁ ବିଜେଡ଼ି ସରକାର ଥିଲା, ସେତେବେଳେ ମଧ୍ୟ ମୁଁ ଆଲୋଚନାକୁ ଯାଇଥିଲି। ସେହି ଆଲୋଚନାରେ ସେତେବେଳଙ୍କ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଥିଲେ। ସେ ଆମର ଆଲୋଚନା ଟେବୁଲରେ ସ୍ୱୀକାର କରିଥିଲେ, ସେତେବେଳେ ଆମକୁ ମିଳୁଥିଲା 4000 ଟଙ୍କା ଏବଂ ସେ ସେଠି କହିଥିଲେ ସେକ୍ରେଟାରୀଙ୍କୁ ଯେ इनका पेमेंट मिलता कितना है? ତ ସେ କହିଥିଲେ, इनका पेमेंट मात्र 4000 है। ତ ସିଏମ୍ କହିଥିଲେ, इनका पेमेंट 8 से 10 हज़ार कर दो। ଇଏ ଡବଲ୍ ରିପିଟ୍ କରିକି କହିଥିଲେ। ମୁଁ ନିଜେ ସେଥିରେ ଅନ୍ତର୍ଭୁକ୍ତ ଥିଲି, ମୁଁ ଶୁଣୁଥିଲି, ଆମେ ସେ ଆଲୋଚନାରେ ଥିଲୁ। କିନ୍ତୁ ଆମେ ସେଠି ବାହାରି ଖୁସିକି ବାହାରିକି ଆସିକି ଆମେ ଆମର ଆନ୍ଦୋଳନ ଜାଗାକୁ ପହଞ୍ଚିବା ଭିତରେ 2000 ଟଙ୍କା ସେ ଡିକ୍ଲେୟାର କରିଥିଲେ। ତେଣୁ ସେତେବେଳେ ବି ସେ ସରକାରକୁ ଆମେ ବିଶ୍ୱାସ କରିକି ତ ଆମେ ଯାଇଥିଲୁ। ତେଣୁ ଇଏ ସରକାରକୁ ମଧ୍ୟ ଆମେ ବିଶ୍ୱାସ କରୁଛୁ, କାହିଁକି ନା ଇଏ କହିନାହାନ୍ତି ଯେ ମୁଁ ଏତିକି ବଢ଼େଇବି, କିନ୍ତୁ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ତୁମର ମ୍ୟାନିଫେଷ୍ଟୋର ଯେଉଁ ଆମେ ଦେଇଛୁ ଇସ୍ତେହାର, ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ ଏବଂ ବହୁତ ଜଲ୍ଦି କରିବୁ। ଆମେ 2000 27 ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ କହିଥିଲି, କାହିଁକି ନା ଆମର ବିଭାଗୀୟ ମନ୍ତ୍ରୀ ଆମର ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଯେତେବେଳେ କନଫରେନ୍ସ ହେଇଥିଲା, ସେ କହିଥିଲେ ଯେ ନେକ୍ସଟ ଆମେ ପଞ୍ଚାୟତ ଇଲେକ୍ସନରେ ତୁମର ପେମେଣ୍ଟ ବଢ଼େଇବୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କହିଲେ ଆମେ ପଞ୍ଚାୟତ ଇଲେକ୍ସନ୍ ନୁହଁ, ତା ବହୁତ ପୂର୍ବରୁ ଆମେ ଆପଣଙ୍କୁ ଦେବୁ, ଏ ସ୍ୱୀକାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ଆମେ ତାଙ୍କର କଥାକୁ ବିଶ୍ୱାସ କରିକି ଆମେ ଫେରିଛୁ ଏବଂ ଗତ ସରକାରକୁ ଯେମିତି ବିଶ୍ୱାସ କରିଥିଲୁ, ଏ ସରକାରକୁ ମଧ୍ୟ ସେମିତି ବିଶ୍ୱାସ କରିକି ଆସିଛୁ। ଯେମିତି ଅଣ୍ଡା ରେଟ୍ 5 ଟଙ୍କା ଥିଲା, ସରକାରଙ୍କୁ କହି କହି ଆମେ ଥକିଗଲା ପରେ ମଧ୍ୟ ବଢ଼େଇଲେନି। ତେଣୁ ଆମେ ଆସୋସିଏସନ୍ ତାକୁ ଚ୍ୟାଲେଞ୍ଜ ଆକାରରେ ନେଲୁ ଏବଂ ଆମେ ପୁରା ଓଡ଼ିଶା ସାରା 80 ଟଙ୍କାରେ କିଶୋରୀ ବାଳିକାଙ୍କର ଯେତିକି ଅଣ୍ଡା ଆସିଲା ଆମେ ତାଙ୍କୁ ବଣ୍ଟନ କଲୁ। 60 ଟଙ୍କାରେ ଛୋଟ ପିଲାଙ୍କର କିମ୍ବା ପ୍ରେଗନେଣ୍ଟ ଲେଡ଼ି, ନର୍ସିଂ ଲେଡ଼ିଙ୍କର ଯେତିକି ଅଣ୍ଡା ଆସିଲା ସେତିକି ଆମେ କିଣିକି ତାଙ୍କୁ ବଣ୍ଟନ କଲୁ। ଆମେ ଗାଁର ଅଭିଭାବକ, ଯାଞ୍ଚ କମିଟି, ମଦର୍ସ କମିଟି, ଆମର CDPO, DSW, collector ପର୍ଯ୍ୟନ୍ତ ଆମେ ଲେଟର୍ ଦେବା ପରେ ଏସବୁ କରିଥିଲୁ। ଯଦି ସରକାର ଏ ଗୋଟେ ମାସ ଭିତରେ ସେ କହିଛନ୍ତି ଯେ ତାଙ୍କର ମୋବାଇଲ ଦେବେ, ଯଦି ନ ଦେଉଛନ୍ତି, ଇଏ ଅଣ୍ଡା ଯେମିତି ଆମର ସିଷ୍ଟମରେ ଆମେ ଦେବାର ଆରମ୍ଭ କଲୁ, ସରକାରଙ୍କୁ ଏବଂ ପ୍ରଶାସନକୁ ଜଣେଇକି ନିଶ୍ଚିତ ଭାବରେ ଆମେ ଆମର ପୋଷଣ ଟ୍ରେକରଟାକୁ ଆମେ ସେଠି ଡିକ୍ଲେୟାର ଦେଇକି ଆସିଛୁ, ଆମେ ବନ୍ଦ କରିବୁ। କାହିଁକି ନା ୟାର ଉପରେ ଆଉ ଗୋଟେ ଜିନିଷ ରହିଛି, କେନ୍ଦ୍ର ସରକାର 7 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀଙ୍କର ପେମେଣ୍ଟ ବଢ଼େଇ ନାହିଁ, ଯେଉଁଟାକି ଅକ୍ଟୋବର 2018ରେ ମାତ୍ର 1500 ଟଙ୍କା ବଢ଼ିଲା ପରେ କେନ୍ଦ୍ର ସରକାର ଜମା କିଛି କରିନାହାନ୍ତି। ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଗତ 2022 ଅକ୍ଟୋବର 26 ତାରିଖ ମୁଁ ନିଜେ ଅମିତ ଶାହଙ୍କ ପାଖରେ ଉପସ୍ଥାପନ କରିଥିଲି ଏବଂ କହିଥିଲି, सर, आपने 2018 में अक्टूबर 1 तारीख को मात्र 1500 रुपये आंगनबाड़ी वर्कर के लिए बढ़ोतरी किया था, जो कि आज की डेट में 5 साल 6 साल होने के बावजूद भी एक भी पैसा नहीं बढ़ा। इसलिए हम आप चाह रहे हैं कि आप कुछ भी आंगनबाड़ी वर्कर के लिए कीजिए। ଏବଂ ଏବେ ନିକଟରେ ନଭେମ୍ବର 7 ତାରିଖ ଲେବର ମିନିଷ୍ଟର କେନ୍ଦ୍ର ଯିଏ ରହୁଛନ୍ତି ମନସୁଖ ଜି, ତାଙ୍କୁ ମଧ୍ୟ ମିଟ୍ କରିକି ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ ଆମେ ଡିମାଣ୍ଡ ରଖିକି ଆସିଛୁ, ମିନିମମ୍ ୱେଜେସ୍, ସାମାଜିକ ସୁରକ୍ଷା। ଏବଂ ସେ ମଧ୍ୟ ଆମକୁ ୱାର୍ଡ଼ ଦେଇଛନ୍ତି, ତୁମେ ତିନିଟା ତୁମ ଡିମାଣ୍ଡ ସହିତ ତୁମେ ତିନିଟା ସଜେସନ୍ ମଧ୍ୟ ଦିଅ। ଏବଂ ସେ ମିନିଷ୍ଟ୍ରି ଲେଭେଲରେ ମଧ୍ୟ ମିଟିଂ କରିବା ପାଇଁ କହିଛନ୍ତି। ଆସନ୍ତା ଡିସେମ୍ବର ମାସରେ ଆମେ ମହିଳା ବାଲ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଯିଏ କେନ୍ଦ୍ରରେ ମହିଳା ବାଲ ବିକାଶ ମନ୍ତ୍ରୀ ରହିଛନ୍ତି, ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ ଶିକ୍ଷା ମନ୍ତ୍ରୀ ରହିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମିଟିଂ କରିବା ପାଇଁ ଯାଉଛୁ। ଏବଂ ଅଙ୍ଗନବାଡ଼ି ୱାର୍କରଙ୍କର ଯେମିତି ଆଗକୁ ଉନ୍ନତି ହେବ, ଅଙ୍ଗନବାଡ଼ି ୱାର୍କରଙ୍କ କେମିତି ତାଙ୍କର ସମସ୍ୟା ସମାଧାନ ହେବ, ତାକୁ ଆମେ ଚେଷ୍ଟା କରିବୁ ଯେ ତାଙ୍କର ସମାଧାନକୁ ସମାଧାନ, ତାଙ୍କର ଯେଉଁ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଏତିକି କହି ମୁଁ ମୋର ଏଠି ଷ୍ଟେଟମେଣ୍ଟଟାକୁ ବନ୍ଦ କରୁଛି ଏବଂ ଏ ଭିଡ଼ିଓରେ ଯାହା ରେକର୍ଡ଼ିଂ ଯାଉଛି ତାକୁ ଆପଣମାନେ ଶୁଣିବେ। ବିଶ୍ୱାସ ଯଦି କରୁଛନ୍ତି ଆପଣମାନେ ଆମର ସଂଗଠନକୁ, ତାହେଲେ ଆମର ସାଙ୍ଗରେ ଆପଣ ସହଯୋଗରେ ହାତ ବଢ଼େଇବେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।